ନାରାୟଣ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଦୀର୍ଘ ଦିନର ନୀରବତା ପରେ ପୁଣି ମନ୍ଦିରରୁ ଚୋରି। ଭଞ୍ଜନଗର ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ ଚୋରି କରୁଛି ଚୋର। ଭଞ୍ଜନଗର ବ୍ଲକ ତାରସିଙ୍ଗା ଥାନା ଅନ୍ତର୍ଗତ ନାରାୟଣପାଟଣା ଗ୍ରାମର ନାରାୟଣ ଜୀଉଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଚୋର। ଭଞ୍ଜ ବଂଶୀୟ ରାଜାମାନଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମନ୍ଦିରରୁ ଦୁର୍ଲଭ ଅଷ୍ଟଧାତୁରେ ନିର୍ମିତ 4 କୋଟି ରାଧାକୃଷ୍ଣଙ୍କ ମୂର୍ତ୍ତି ଓ ଅନ୍ୟ ପାର୍ଶ୍ୱ 10 ଗୋଟି ଦେବାଦେବୀଙ୍କ ମୂର୍ତ୍ତି ଚୋରି ହୋଇଯାଇଛି। ଆଜି ସକାଳୁ ମନ୍ଦିର ପୂଜକ ଦ୍ୱାର ଫିଟାଇବା ସମୟରେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଆଜି ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ଭଞ୍ଜନଗର ଓ ତାରସିଙ୍ଗି ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଚୋରି ହୋଇଥିବା ଦୁର୍ଲଭ ମୂର୍ତ୍ତିଗୁଡ଼ିକର ଆନୁମାନିକ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଜିର ଚୋରି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ମନ ମଧ୍ୟରେ ଗଭୀର ଆଘାତ ଲାଗିଛି। ଭଞ୍ଜନଗର ଅଞ୍ଚଳରେ କୁଲାଡ ମନ୍ଦିରରେ ପୂର୍ବରୁ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଥିବା ବେଳେ ବର୍ତ୍ତମାନ କେମିତି ଏହି ଘଟଣାର ପର୍ଦ୍ଦାଫାଶ କରିବ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସୁନୀଲ ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।